2024 ଲୋକସଭା ନିର୍ବାଚନରେ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ଗୋଟିଏ ପ୍ଲାଟଫର୍ମରେ ଏକାଠି ହୋଇଛନ୍ତି ବିରୋଧୀ। 28 ବିରୋଧୀ ଦଳଙ୍କୁ ନେଇ ଗଠନ ହୋଇଛି ଆଇଏନଡିଆଇଏ ମେଣ୍ଟ, ଯାହାର ନେତୃତ୍ୱ ନେଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କୁହାଯାଉଥିଲା କି ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ନୀତିଶ। ଏନେଇ ଚର୍ଚ୍ଚା ବି ହେଉଥିଲା। ହେଲେ ଏପର୍ଯ୍ୟନ୍ତ ମହାଗଠବନ୍ଧନର ତିନୋଟି ବୈଠକରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ ଏବଂ କାହାକୁ କେତୋଟି ଆସନ ମିଳିବ, ସେ ନେଇ ପ୍ରକାଶ ପାଇନି କୌଣସି ସହମତି। ଅନ୍ୟପଟେ ନୀତିଶଙ୍କୁ ନେଇ ବିରୋଧୀଙ୍କ ମଧ୍ୟରେ ବଢ଼ିଛି ଦ୍ୱନ୍ଦ୍ୱ। ନୀତିଶଙ୍କ ରାଜନୈତିକ ବିଶ୍ୱାସନୀୟତା ଉପରେ ଉଠିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି ଯେ ଯେକୌଣସି ମୁହୂର୍ତ୍ତରେ ମହାଗଠବନ୍ଧନ ଛାଡ଼ିପାରନ୍ତି ନୀତିଶ କୁମାର। କାରଣ ନୀତିଶଙ୍କୁ ଆଉ ପସନ୍ଦ କରୁନାହାନ୍ତି ପୂର୍ବରୁ ସାଥ ଦେଉଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ତେଣୁ ତାଙ୍କର ଅଭିଳାଷ ପୂରଣ ହୋଇପାରୁନଥିବାରୁ ସେ ମେଣ୍ଟ ଛାଡ଼ିପାରନ୍ତି। ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ଲୋକ ଜନଶକ୍ତି ପାର୍ଟି ବା ଏଲଜେପି ତଥା ରାମବିଳାସର ଅଧ୍ୟକ୍ଷ ଚିରାଗ ପାସୱାନ। ନୀତିଶ ଏନଡିଏ ଏବଂ ଆଇଏନଡିଆଇଏ ମେଣ୍ଟ ସହ ବିଶ୍ୱାସଘାତକତା କରିଛନ୍ତି। ଏହି କାରଣରୁ ବିରୋଧୀ ଦଳ ତାଙ୍କୁ ବିଶ୍ୱାସ କରୁନଥିବା କହିଛନ୍ତି ପାସୱାନ। ପୂର୍ବରୁ ବିହାରର ଉଭୟ ନେତା ପରସ୍ପର ବିରୋଧରେ ଥିଲେ। ଏପରିକି ଲାଲୁଙ୍କ ଶାସନ କାଳରେ ଆରଜେଡି ସରକାରକୁ ଜଙ୍ଗଲରାଜ ବୋଲି ଅଭିଯୋଗ କରିଥିଲେ ନୀତିଶ କୁମାର। କିନ୍ତୁ ଆଜି କ୍ଷମତା ଲୋଭରେ ଏକାଠି ହୋଇଛନ୍ତି ଏହି ଦୁଇ ବିହାରୀ ବାବୁ। ତେଣୁ ଆରଜେଡି ଜେଡିୟୁ ମିଳିତ ମଞ୍ଚ ପ୍ରତିବାଦରେ ପରିପୂର୍ଣ୍ଣ ମେଣ୍ଟ ବୋଲି କହିଛନ୍ତି ଚିରାଗ। ଏଥିସହ ବିହାରରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ନୀତିଶଙ୍କ ସହ ମିଳିତ ହୋଇଥିଲେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର କାହିଁକି ଉପସ୍ଥାପନ କରୁନାହାନ୍ତି ଲାଲୁ। ଏପରିକି ସମୟ ସମୟରେ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ବୋଲି କହୁଛନ୍ତି ଜେଡିୟୁ ନେତା। ହେଲେ ବର୍ତ୍ତମାନ ଚିରାଗ ପାସୱାନଙ୍କ ବିବୃତ୍ତି ପରେ ଏକ ଭିନ୍ନ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଚିରାଗ ଜଣେ ଯୁବ ନେତୃତ୍ୱ ହେଲେ ମଧ୍ୟ ରାଜନୀତିରେ କିଛି କମ୍ ଚେହେରା ନୁହନ୍ତି। ଦିବଂଗତ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପୁଅ ହେଉଛନ୍ତି ଚିରାଗ ପାସୱାନ। 2014ରେ ଜମୁଇ ଲୋକସଭା ଆସନରେ ସେ ସଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ଦୀର୍ଘ ଦିନରୁ ସେ ରାଜନୀତିରେ ରହିଛନ୍ତି ସକ୍ରିୟ। ଏସବୁ ଦୃଷ୍ଟିରୁ ଚିରାଗ ପାସୱାନଙ୍କ ଏ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, mobile news 24x7।